ସାର୍, ଆଜି ଯେଉଁ ସନ୍ଥ କବି ରବିଦାସଙ୍କର ଯେଉଁ ଆଜି ଅଭିଯାନ ଚାଲିଛି, କ'ଣ ସାର୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା, ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗ୍ରହ କ୍ରମେ ସନ୍ଥ ଶିରୋମଣି ରବିଦାସଜୀ ମହାରାଜଙ୍କର ସମଗ୍ର ଭାରତବର୍ଷରେ 650ତମ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ସନ୍ଥ ଶିରୋମଣି 1500 ଶତାବ୍ଦୀରେ ଜଣେ ଭକ୍ତି ମୁଭମେଣ୍ଟର ଅଗ୍ରଧାଡ଼ିର ସେ ସନ୍ଥ ଥିଲେ। ସେ ମଣିଷ ମଣିଷ ଭିତରେ ସମାନତାର କଥା କହୁଥିଲେ। ହିନ୍ଦୁ ଧର୍ମର ଜଣେ ଅଗ୍ରବାହକ ହିସାବରେ ସମଗ୍ର ଭାରତବର୍ଷରେ ତାଙ୍କର ଜ୍ଞାନ ଦ୍ୱାରା ପ୍ରଭାବିତ କରିପାରିଥିଲେ। ସେ 151 ବର୍ଷ ବଞ୍ଚିଥିଲେ। 151 ବର୍ଷ ବଞ୍ଚିବା ଭିତରେ ସନ୍ଥ ଶିରୋମଣି ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ଆଜି ଆମେ ପାଥେୟ କରିକି ଆଜି ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଆଜି ଏଇଠି ସୁନ୍ଦରଗଡ଼ ସ୍ଥିତ ଲୁହୁରାଡିପା ତାଙ୍କର ମନ୍ଦିରରେ ଆମର ପୂଜାର୍ଚ୍ଚନା କରିବା ସହ ବନାରସରୁ ଯେଉଁ ମାଟି ଆସିଥିଲା, ସେଇ ମାଟିରୁ କଳସ କରାଯାଇ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ଆମେ ପ୍ରେରଣ କରିବୁ ଏବଂ ପ୍ରତ୍ୟେକ ଯେଉଁ ଜାଗାରେ ଦରିଦ୍ର ଲୋକମାନେ ଅଛନ୍ତି, ନିଷ୍ପେଷିତ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନଙ୍କର ଅଛନ୍ତି, ତାଙ୍କର ବସ୍ତିକୁ ଯାଇକି ତାଙ୍କର ଯେଉଁମାନେ ଭଗବାନ, ତାଙ୍କର ସନ୍ଥ ଶିରୋମଣିକୁ ସେମାନେ ପାଖରେ ପାଇପାରିବେ, ପୂଜାର୍ଚ୍ଚନା କରିପାରିବେ। ସେଥିପାଇଁ ଆମେ ତାଙ୍କ ପାଖକୁ ଯିବୁ। ଏବଂ ମୋଦିଜୀଙ୍କର ଏଇଟା ଗୋଟେ ହେଉଛି ଯେଉଁ ତାଙ୍କର ଚିନ୍ତାଧାରା ଅଛି, ବିକଶିତ ଭାରତବର୍ଷର ଯେଉଁ ସ୍ୱପ୍ନ ଅଛି, 2046 ସୁଦ୍ଧା, 47 ସୁଦ୍ଧା ଯେଉଁ ଭାରତ ବିକଶିତ ଭାରତ ରାଷ୍ଟ୍ରର କଳ୍ପନା କରିଛନ୍ତି, ସେଇଥିରେ ଏହାକୁ ଆମେ ଯୋଡ଼ୁଛୁ। କାରଣ ସବୁ ସମାଜର ଯେଉଁମାନେ ଦରିଦ୍ର ନିଷ୍ପେଷିତ ଲୋକମାନେ ଅଛନ୍ତି, ସେମାନଙ୍କର କେମିତି ବିକାଶ ହେଇପାରିବ ଏବଂ ଏଇ ଭାରତବର୍ଷର ବିକାଶ ଧାରାରେ ସେମାନେ କେମିତି ସାମିଲ ହେଇପାରିବେ, ସେଇଥିପାଇଁ ତାଙ୍କୁ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଏବେ ବି ରହିଛି, ତାଠୁ ଉପରକୁ ଉଠିକି ସବୁ ମଣିଷ ସମାନ, ଏଇ ବାର୍ତ୍ତା ଆମେ ସମାଜକୁ ଦେବା ପାଇଁ ଯାଉଛୁ। ତେଣୁ ଆଜି ଆମର ଏଠୁ କଳସ ଯାତ୍ରା ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଆମର ଆରମ୍ଭ ହେଉଛି। ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଏଇଟା ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ ଏବଂ ତାଙ୍କର ମାଟି ସଂଗ୍ରହ କରିକି ପୁଣି ଆମେ ଏଠି ଦେବୁ। ଏବଂ ଆଗାମୀ ଦିନରେ ଏଠି ରବିଦାସଜୀଙ୍କର ବି ଏକ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଆମେ ମାନେ ପରିକଳ୍ପନା କରୁଛୁ, ଯେମିତିକି ସମାଜରେ ସେ ସବୁଦିନ ପୂଜା ପାଆନ୍ତୁ, ସମାଜରେ ଅମର ହୁଅନ୍ତୁ ଏବଂ ତାଙ୍କ ଦିଗ୍ଦର୍ଶନରେ ଏ ସମାଜ ଆହୁରି କିଛି ଅନେକ ଶିକ୍ଷା ପାଉ। ଏହା ହିଁ ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର ଲୁହୁରାଡିପାର ୱାର୍ଡ ନମ୍ବର 17ରେ ଆମର ସନ୍ଥ ଶିରୋମଣି ରାମଦାସ ମହାରାଜଜୀଙ୍କର ଯୋଉ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ମିଳିମିଶିକିରି ୱାର୍ଡର ସମସ୍ତେ ତଥା ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଇଠୁ ମାଟି ନେଇକିରି ଆମେ କଳସ ଯାତ୍ରା ଆରମ୍ଭ କରିଛୁ। ବିଭିନ୍ନ ବ୍ଲକକୁ ଏଇଟା ଯିବ ଏବଂ କଳସ ଯାତ୍ରା ସବୁ ବ୍ଲକରେ ହେଲା ପରେ ପୁଣି ଆସିକିରି ମନ୍ଦିରରେ ଆମେ ଗୋଟେ ସମାରୋହ କରିକିରି ଏଇ ମାଟିକୁ ପୁଣି ବନାରସକୁ, ତାଙ୍କ ଯୋଉଟା ଜନ୍ମପୀଠ, ସେଇ ଜାଗାକୁ ଆମେ ପଠେଇବୁ। ତ ନିଶ୍ଚିତ ଭାବରେ ଏଇଟା ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ସୁନ୍ଦର ପଦକ୍ଷେପ ଯେ ଆମେ ଆମର ସମାଜରେ ସମସ୍ତେ ସମାନ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ପ୍ରଥମେ ହଉଛୁ ମଣିଷ ଆଉ ଆମେ ସମସ୍ତେ ସମାନ, ସମସ୍ତେ ଭାଇଚାରା ସହିତ ମିଳିମିଶିକିରି ଦେଶକୁ କିପରି ଆଗକୁ ନେବା, ଏଇଟା ଗୋଟେ ଆହ୍ୱାନ ଆମ ସମସ୍ତଙ୍କ ପ୍ରତି। ସମସ୍ତେ ଆମେ ଆସନ୍ତୁ, ଏକଜୁଟ ହେବା ଏବଂ ଏଇ ଯୋଉ ଆମର ଏ ମନ୍ଦିର ପ୍ରାଙ୍ଗଣରେ ଯୋଉ ଆଜି କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ବ୍ଲକ ସ୍ତରରେ, ବିଭିନ୍ନ ଗାଁରେ, ବିଭିନ୍ନ ପଡ଼ାରେ, ବିଭିନ୍ନ ୱାର୍ଡରେ ଆମେ ଏଟାକୁ ସଫଳ କରିବା ସମସ୍ତେ।
ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ ସମରସ କଳସ ଯାତ୍ରା ଯେନ୍ ଆରମ୍ଭ ହୋଇଛେ, ସେଥିର ଲାଗି ଆମେ ଭାରତୀୟ ଜନତା ପାର୍ଟିକୁ ହୃଦୟର ସହିତ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। 650 ବର୍ଷ ପୁରିଗଲା, ଯାହା ହଉ କୌଣସି ସରକାର ଆମର ଗୁରୁ ରବିଦାସ ପ୍ରତି ଧ୍ୟାନ ନି ଦଉଥିଲେ। ଆଜ ଆମର ବିଜେପି ସରକାର ଆସିବା ଦ୍ୱାରା ଆମର ରବିଦାସ ସମାଜର ଉତ୍ଥାନ ଲାଗି ଯେନ୍ ପ୍ରୟାସ ଆରମ୍ଭ ହେଇଛେ, ସେଥିର୍ ଲାଗି ଆଉ ଥରେ ହୃଦୟରୁ ଅଭିନନ୍ଦନର ସ୍ୱାଗତ ଜଣାଉଛୁ। ଆଉ ବିଶେଷ କରି ଆମର ଆଜ ଯେନ୍ ଉପସ୍ଥିତ ଅଛନ୍ ଆମର ବିଜେପିର କର୍ମକର୍ତ୍ତାମାନେ ତଥା ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମର ବିଜେପିର ସଭାପତି, ଆମର ST SCର ସଭାପତି ବୃନ୍ଦ, ଅନ୍ୟାନ୍ୟ କର୍ମବୃନ୍ଦ, ସେମାନଙ୍କୁ ହୃଦୟରୁ ଧନ୍ୟବାଦ।
ଧନ୍ୟବାଦ।